ମନ ହବା କେଁ?
ଅମର ରହେ, ଅମର ରହେ, ଅମର ରହେ।
ବାଲକେଶ୍ୱର ଉଠା ରେ।
ପାକିସ୍ତାନ ମୁର୍ଦାବାଦ! ପାକିସ୍ତାନ ମୁର୍ଦାବାଦ! ହିନ୍ଦୁସ୍ତାନ ଜିନ୍ଦାବାଦ! ହିନ୍ଦୁସ୍ତାନ ଜିନ୍ଦାବାଦ! ପାକିସ୍ତାନ ମୁର୍ଦାବାଦ! गली गली में शोर है, गली गली में शोर है।
पाकिस्तान चोर है।
हिंदुस्तान जिंदाबाद!
जिंदाबाद, जिंदाबाद।
हिंदुस्तान जिंदाबाद! पाकिस्तान मुर्दाबाद! पाकिस्तान मुर्दाबाद!
ଗଲା ଫେବୃଆରୀ 14 ତାରିଖ ଦିନେ ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 44 ଜଣ ଯବାନ ସହିଦ ହେଇଥିଲେ। ଆଉ ଏଇ ଯବାନ ମାନେ ଯେ ସହିଦ ହେଇଗଲେ, ସାରା ଦେଶରେ ଆକ୍ରୋଶ ହେଇଥିଲା। ଆଉ ଖାଲି ଟାଉନ ଭିତରେ ବୋଲିକରି ନୁହେଁ, ସେ ପୁରା ଗାଁ ଗହଳିରେ ବି ତାର ଆକ୍ରୋଶ ଛାଇ ଯାଇଛେ। ସମସ୍ତଙ୍କର ମନରେ କ୍ରୋଧ ଅଛେ ଯେ କେନ୍ତେ କରି ବଦଲା ନିଆଯାଇ ପାରବା। ସେଥିର୍ଲାଗି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜାଲପାଲି ଗାଁର ଯୁବକ ଭାଇମାନେ ସନ୍ଧ୍ୟା ସମୟନ ମହମବତୀ ଧରିକରି ଶହୀଦ ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ। ଆଉ ସେମାନେ ସିଅାରପିଏଫ୍ ଯବାନ ଅମର ରହେ, ପାକିସ୍ତାନ ମୁର୍ଦାବାଦ ବୋଲିକରି।
ପାକିସ୍ତାନ ମୁର୍ଦାବାଦ! ପାକିସ୍ତାନ ମୁର୍ଦାବାଦ!
ବିଶେଷ କଥା ହେଲା ଯେ ଏହି ଜାଲପାଲି ଗ୍ରାମର ନବନିଯୁକ୍ତ ଜଣେ ସିଅାରପିଏଫ୍ ଯବାନ ଅଛନ୍, ସେ ଛୁଟିରେ ଗାଁକେ ଆଇଛନ୍। ଆସୁନ୍ ଶୁଣମା ତାଙ୍କର ମତାମତ, ସେ କାଣା କହୁଛନ୍।
ସିଅାରପିଏଫ୍ ଜିନ୍ଦାବାଦ! ସିଅାରପିଏଫ୍ ଜିନ୍ଦାବାଦ!
ଆପଣଙ୍କର ନାଁ କେନା?
ମୋ ନାଁ ଅବିନାଶ ବାଗ।
ଗଲା ଫେବୃଆରୀ 14 ତାରିଖ ଦିନ ଯେନ୍ ସିଅାରପିଏଫ୍ ଯବାନ ମାନେ ସହିଦ ହେଇଗଲେ, ତ ଆପଣ ବି ଜଣେ ସିଅାରପିଏଫ୍ ଯବାନ, ସେ ଉପରେ ଆପଣ କାଣା କହିବାର ଲାଗି ଚାହୁଁଛନ୍?
ମୁଇଁ ବି ତ ଗୋଟେ ସିଅାରପିଏଫ୍ ଯବାନ ହେ, ଲେକିନ ମନଟା ଦୁଃଖ ଅଛେ। କାଁ କର୍ମା, ଆମର ଯବାନ ମାନେ ଶହୀଦ ହେଇଗଲେ। ଲେକିନ ଆମେ ଯେନ୍ ଶହୀଦ ହେଇଛନ୍ ସେ ଯବାନ ମାନଙ୍କର ଲାଗି ଆମେ ଆଜ ଗୋଟେ କ୍ୟାଣ୍ଡେଲ ର୍ୟାଲିଟେ ଯେନ୍ କଲା, ସେଥିର୍ଲାଗି ଶହୀଦ ଯବାନ ମାନଙ୍କର ସଦ୍ଗତି ଆତ୍ମା ଲାଗି ଆମର କ୍ୟାଣ୍ଡେଲ ର୍ୟାଲିଟା ହେଇଥିଲା।
ଆଉ ଆଗକେ କାଣା କଲେ ଇ ଆତଙ୍କବାଦ ଘଟଣା ଏନ୍ତା ନାଇଁ ହେଇପାରବା ବୋଲି ଆପଣ ଭାବୁଛନ୍?
ଆତଙ୍କବାଦ ଘଟଣା ଏନ୍ତା କି ଇଟା ଜଣାନା ପଡ଼ବାର କାଁ ଲାଗି ବୋଲେ କେନ୍ସି ଯବାନ ହାତେ ଫୁଲ ଫାୟାର ଅର୍ଡର ନେନ, ଆର୍ ଫୁଲ ଫାୟାର ଅର୍ଡର ଯେନ୍ ଦିନେ ଲାଗୁ ହେଇଯିବା ସେଦିନେ ହିଁ ଆତଙ୍କବାଦର ନାମ ନିଶାନ ହଟିଯିବା।
ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ଶହୀଦ ଯବାନ ଅମର ରହେ!
ଆଉ ଜଣକେ ଆମେ ଭେଟିଥିଲୁ। ଆପଣଙ୍କର ନାମ? ଇ ଶହୀଦ ଯବାନ ମାନେ ଯେନ୍ ଆଜ ଯେତିକି ଆମର ଯବାନ ଶହୀଦ ହେଇଗଲେ, ଏଥିର ଉପରେ ଆପଣ କାଣା କହିବାର ଲାଗି ଚାହୁଁଛନ୍?
ଆମେ ସିଧିରେ ପାକିସ୍ତାନକେ ନାମ ନିଶାନ ମିଶା ନେବା ଲାଗି ଚାହୁଁଛୁ। ଆତଙ୍କବାଦୀମାନେ ପୁରା ଟଣ୍ଟି କାଟିକି ଫିକି ନେବା ଲାଗି, ଯେନ୍ଟା ଆମର ପବ୍ଲିକ ଯାଇକରି ଆମେ କରବା ଲାଗି ଏଇଟା ଚାହୁଁଛୁ। ଖାଲି ସରକାର ଯଦି ଅର୍ଡର ଦେତା ବୋଲେ ଆମେ ପବ୍ଲିକ ଯାଇକରି ପାକିସ୍ତାନ ମାରିକିରି ପଳେଇ ଯାଇତୁ।
ତ ଇ ଦେଶକେ ସୁରକ୍ଷା ଦେବାର ଲାଗି ହେଲେ ନୌଜବାନ ମାନେ ଆଗକେ ଆବାର ବହୁତ ଜରୁରୀ ହେ। ତ ଯେନ୍ ମାନଙ୍କର ହେଲ୍ଥ ଅଛେ, ଡେଙ୍ଗା ଚଉଡ଼ା ଅଛନ୍, ସେମାନେ ଆଗାମୀ ସମୟରେ ସିଅାରପିଏଫ୍ ହେଇକରି ଦେଶର ସେବା କରବାର ଲାଗି ଚାହୁଁଛନ୍।
ସବୁ ପିଲା ରେଡି ଅଛନ୍, ସବୁ ପିଲା ରେଡି ଅଛନ୍। କେନ୍ସି ବି ପିଲା ଆମର ଇନ ଯାଇକରି ଯବାନ ହେବା ଲାଗି ସବୁ ପିଲାର ଆଗ୍ରହ, ସବୁ ପିଲାର ମନ ଅଛି। ଖାଲି ଗୋଟେ ଆମେ ମୋଦି ସରକାର ଦେତା ଜିନିଷ ବୋଲେ ଆଉ ଆକ୍ରମଣ ପାକିସ୍ତାନ ଯାଇକରି ଆମେ ମାରବା ଲାଗି ସବୁ ପବ୍ଲିକ ପିଲା ଚାହୁଁଛନ୍। ଏତ୍କି ଜିନିଷ ନି ଅଛି ଆମର ଦେହ ଇହାଦେ।
ଆପଣମାନେ ଦେଖିପାରୁଥିବେ, ଗାଁ ଗହଳିର ଯେନ୍ ଯୁବକ ମାନେ ଅଛନ୍, ସମସ୍ତଙ୍କର ମନ ଭିତରେ ପ୍ରବଳ ଆକ୍ରୋଶ ଅଛେ, ବହୁତ ରିସ୍ମି ଅଛେ ଯେ ଯେନ୍ତା କି ସେମାନଙ୍କୁ ଯଦି ଗନ୍ ଧରିଦେଲେ ସାଙ୍ଗେ ସାଙ୍ଗ ପାକିସ୍ତାନ କେ ଚୁରମାର କରିଦେତେ ଆର୍ ଇ ଆତଙ୍କବାଦ କେ ଖତମ କରିଦେତେ। ଆଉ ଏନ୍ତା ଭଳିଆ ଜାଗରଣ ସମସ୍ତଙ୍କର ଭିତରେ ହେବାର କଥା, ଦେଶ ସୁରକ୍ଷା ଭାବନା ହେବାର କଥା, ଦେଶ ପ୍ରେମ ହେବାର କଥା। ବହୁତ ବହୁତ ଧନ୍ୟବାଦ ଯେନ୍ ଯୁବକ ମାନେ ଆଜି ଆୟୋଜନ କରିଛନ୍, ଯେନ୍ ସିଅାରପିଏଫ୍ ଯବାନ ମାନଙ୍କୁ ଯେନ୍ ସନ୍ଧ୍ୟା ସମୟରେ କ୍ୟାଣ୍ଡେଲ ମାର୍ଚ୍ଚ କରି କରି ଯେନ୍ ଶ୍ରଦ୍ଧାଂଜଳୀ ଦେଇଛନ୍, ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ।
ଜାଲପାଲି।
हिंदुस्तान जिंदाबाद, हिंदुस्तान जिंदाबाद, हिंदुस्तान जिंदाबाद। पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद। गली गली में शोर है, गली गली में शोर है, गली गली में शोर है।
ଗଲା 14 ଫେବୃୟାରୀ ଦିନେ ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣରେ ଆମର ଦେଶର 44 ଜଣ ଯବାନ ସହିଦ ହେଇଯାଇଛନ୍। ଆଉ ଯେନ୍ତା ଇ ଖବର ଆସିଲା, ସାରା ଦେଶରେ ଶୋକର ବାତାବରଣ ହେଇଥିଲା ଆର୍ ତାର ସାଙ୍ଗେ ଆକ୍ରୋଶ ବି ହେଇଥିଲା। ଗାଁନୁ ନେଇକରି ସହର ଯାଏ ସବୁ ଜାଗାନ ଆତଙ୍କବାଦ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ କହିକରି ସହିଦ ଯବାନ ମାନଙ୍କର ଅମର ଆତ୍ମାର ସଦ୍ଗତି ତଥା ତାଙ୍କର ପରିବାରମାନଙ୍କୁ ଦୁଃଖ ବେଦନା ଜଣେଇକରି, ସହାନୁଭୂତି ଜଣେଇକରି ସବୁ ଜାଗାରେ ରେଲି ହେଇଥିଲା, ଶୋଭାଯାତ୍ରା ହେଇଥିଲା, କ୍ୟାଣ୍ଡେଲ ମାର୍ଚ୍ଚ ହେଇଥିଲା। ସେନ୍ତା ବିଜେପୁର ବ୍ଲକ ଜାଲପାଲି ଗାଁରେ ବି ସନ୍ଧ୍ୟା ସମୟରେ କ୍ୟାଣ୍ଡେଲ ମାର୍ଚ୍ଚ ହେଇଥିଲା। ଆଉ ଯୁବକମାନେ, ନବଯୁବକମାନେ ବଢ଼ି ଚଢ଼ିକରି ହିସ୍ସା ନେଇଥିଲେ ଆଉ ସହିଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆସନ୍ ଶୁଣମା ଆମର ଜଣେ ନବଯୁବକଟେ, ୟଙ୍ଗ ପର୍ସନଟେ କାଣା କହୁଛନ୍ ଯେ। ତୁମର ନାଁ?
ଅଶୋକ ସାହୁ।
କାଁ କରସ?
ପଢ଼ାପଢ଼ି ଚାଲିଛି।
ପଢ଼ାପଢ଼ି। ଏବେ ଯେନ୍ ପୁଲୱାମାରେ ଯେନ୍ ଆତଙ୍କବାଦୀ ଘଟଣା ଦ୍ୱାରା 44 ଜଣ ଯବାନ ସହିଦ ହେଇଗଲେ, ସେ ଉପରେ କାଣା କହିବାର ଲାଗି ଚାହୁଁଛ?
ପହଲା ମୁଇଁ କହେମି ସମକୁ ମୋର ଶ୍ରଦ୍ଧାଞ୍ଜଳି। କାଣା କି ସେ ଭାରତ ମାତାର ସନ୍ତାନ ଆର୍ ସେ ଭାରତ ମାତା ଲାଗି ନିଜର ଜୀବନକେ ଦେଇ ନେଇଛନ୍। ଆମେ ତାଙ୍କର ତରଫରୁ ଗର୍ବ କରୁଛୁ ଆର୍ ତାଙ୍କର ଲାଗି ଆମେ ଏଇଟା କ୍ୟାଣ୍ଡେଲ ଜାଲିକରି ତାଙ୍କର ଶୁଭ କାମନା କରୁଛୁ, ତାଙ୍କର ପରିବାରକେ ସବ ସୁଖ ଶାନ୍ତିରେ।
ଦେଖିପାରୁଥିବେ ଯେ ଯୁବକମାନଙ୍କର ଭିତରେ କେତେ ଆକ୍ରୋଶ ଅଛେ ଯେ ଆଉ ସେମାନେ ସମସ୍ତେ ପାକିସ୍ତାନ ଉପରେ ଏଇ ଆତଙ୍କବାଦ ଘଟଣାର ବଦଲା ନେବାର ଲାଗି ଚାହୁଁଛନ୍। ଆଉ ଆପଣ ଆଗାମୀ ସମୟରେ ଯବାନ ହେବାର ଲାଗି ଚାହୁଁଛନ୍?
ହଁ, ନିଶ୍ଚୟ ଯବାନ ହେବି ଆର୍ ଦେଶର ମା ଲାଗି ମୁଇଁ ଜୀବନ ହିଁ ଦେମି। ସହିଦ ଯବାନ ଅମର ରହେ। ଏତ୍କି ଆମେ କାମନା କରୁଛୁ, ଭଗବାନ ତାଙ୍କର ପରିବାରକେ ସୁଖ ଶାନ୍ତି ପ୍ରଦାନ।
ବହୁତ ବହୁତ ଧନ୍ୟବାଦ।